ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ପାଇଁ ଆପଣମାନେ ଜାଣିଥିବେ କେତେ ନାହିଁ କେତେ ଗଣ୍ଡଗୋଳ ଉପୁଜିଛି। ତ ବର୍ତ୍ତମାନ ଏମିତି ଏକ ସୂଚନା ବିଜେପି ସରକାରଙ୍କ ତରଫରୁ ସାମ୍ନାକୁ ଆସିଛି, ଆପଣମାନେ ବି ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେବି, ପ୍ରମାଣର ସହ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯାହା ବି ସୂଚନା ବର୍ତ୍ତମାନ ମାନେ ସାମ୍ନାକୁ ଆସିଛି। ହେଲା ତ ଆଉ ଡେରି କରିବାନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ପୁରା ଟାଇମିଂ ସହ ବି ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଦେଖନ୍ତୁ, ଯଦି ଆମେ କହିବା ଟାଇମ୍ ପ୍ରାୟ, ଦେଖନ୍ତୁ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ପ୍ରାୟ 1 ଘଣ୍ଟା ହେବ ଏ ସୂଚନାଟି ଗଭର୍ଣ୍ଣମେଣ୍ଟ ତରଫରୁ ସାମ୍ନାକୁ ଆସିଛି। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ଯେଉଁ ଲେଫ୍ଟ ସାଇଡ଼୍ରେ ମୁଁ ପୁଣି ରାଇଟ୍ ମାରିଲି, ଏ ହେଉଛି ଆପଣମାନଙ୍କର ଯାହାକି SSEPD ତରଫରୁ ଏ ସୂଚନାଟି ହେଲା। ଟିକେ ଅପେକ୍ଷା କରନ୍ତୁ। ତ କ'ଣ ସୂଚନା ସାମ୍ନାକୁ ଆସିଛି ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଦେଖନ୍ତୁ କ'ଣ ସୂଚନା ସାମ୍ନାକୁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସେଇ ଜାଗାକୁ ବର୍ତ୍ତମାନ ଆମେ ପଳେଇ ଆସିଲେ କି SSEPD ଯେଉଁ ପ୍ରୋଫାଇଲଟି ଅଛି, ତ କ'ଣ ସେ ସୂଚନା ଦେଉଛି ଦେଖନ୍ତୁ କି ଦେଖନ୍ତୁ, ଭିନ୍ନକ୍ଷମଙ୍କ ଶିକ୍ଷା ବ୍ୟବସ୍ଥାରେ ସମାନ ସୁଯୋଗ ଦେବା ଓ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କାର୍ଯ୍ୟକାରୀ କରୁଛି। ତ ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନା, ଯୋଗ୍ୟ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମିଳୁଛି ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନା। ହେଲା, ତ ଆପଣମାନେ ଜାଣିପାରିଲେ ତ କେଉଁମାନେ ଏ ଯାହାକି ରହୁଛି ବାଣୀଶ୍ରୀ ଛାତ୍ର ବୃତ୍ତି ଯୋଜନାକୁ କେଉଁମାନେ ଆପ୍ଲାଏ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆମେ ଜାଣିବା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇଦେବି କେଉଁମାନେ ଆପ୍ଲାଏ ଏଥିରେ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲେ କେଉଁ ଜାଗାକୁ ନା ତା'ର ପୋଷ୍ଟର ମାଧ୍ୟମକୁ ଆମେ ପଳେଇ ଆସିଲେ। ତ ଦେଖନ୍ତୁ, ଏ ଜାଗାରେ ସେ କ'ଣ ଦେଇଛି ନା ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନା ତା'ର ଦେଇଛି ଲାଷ୍ଟ। ଦେଖନ୍ତୁ, ଯୋଗ୍ୟତା ସର୍ତ୍ତ, ତା'ର ସର୍ତ୍ତ କ'ଣ ରହିଛି ଏଇ ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନାର, ଏ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଆମେ ଜାଣିବା। ମୁଁ ଆଉ ଡେରି କରୁନି, ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ସେ ନା ପ୍ରଥମେ ଆପଣମାନଙ୍କୁ ସେ ଜଣାଉଛି ନା କିଏ ଯାହାକି ରହିଛି ଆବେଦନ କରିପାରିବେ। ହେଲା, ତ କିଏ ଆବେଦନ କରିପାରିବେ ଆମେ ଜାଣିବା ପ୍ରଥମେ। ଏ ଯେଉଁ ବାଣୀଶ୍ରୀ ଛାତ୍ର ବୃତ୍ତି ଯୋଜନା ସ୍ୱୀକୃତି ପ୍ରାପ୍ତ ସ୍କୁଲ, କଲେଜ କିମ୍ବା ବୈଷୟିକ ପ୍ରତିଷ୍ଠାନରେ ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏଥିରେ ଆପ୍ଲାଏ କରିପାରିବେ। ହେଲା, ଭିନ୍ନକ୍ଷମ, କେବଳ ଭିନ୍ନକ୍ଷମମାନେ ଏଥିରେ ଆପ୍ଲାଏ କରିପାରିବେ ବୋଲି ସେ କହୁଛି। ଆଉ ଗୋଟିଏ ରହୁଛି, ପ୍ରଥମେ ଜାଣିଲେ ଆପଣମାନେ କି କେଉଁମାନେ ଏଥିରେ ଆପ୍ଲାଏ ବା ଆବେଦନ କରିପାରିବେ ବୋଲି। ତ ଦ୍ୱିତୀୟରେ ଆମେ ଜାଣିବା, ଦେଖନ୍ତୁ, ଅକ୍ଷମତାର ଆବଶ୍ୟକତା। ତ ଅକ୍ଷମତାର ଆବଶ୍ୟକତା କ'ଣ? ତ ସରକାରଙ୍କ ପାଖରୁ, ମାନେ ସରକାରଙ୍କ ପକ୍ଷରୁ ବା ପାଖରୁ ପ୍ରାପ୍ତ ଭିନ୍ନକ୍ଷମ ପ୍ରମାଣପତ୍ର। ହେଲା, ଆପଣମାନେ ସରକାରଙ୍କ ପାଖରୁ ଗୋଟିଏ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ରହିଥିବା ଆପଣମାନଙ୍କର ଆବଶ୍ୟକ ବୋଲି ସେ କହୁଛି। ତ ନାମ ଲେଖା ମଧ୍ୟ ଏଥିରେ ଆବଶ୍ୟକତା ରହିଛି। କ'ଣ ଦେଇଛି ନା ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ଜଣେ ପ୍ରକୃତ ନିୟମିତ ଛାତ୍ର ମଧ୍ୟ ହେବା ଆବଶ୍ୟକ। ଓଡ଼ିଶାର କୌଣସି ସ୍କୁଲ ହେଉ, ହେଲା, ଓଡ଼ିଶାର ସ୍କୁଲ ସେ ଯେ ଯାହା ଯାହା ବି ସବୁ ଏଜୁକେସନ୍ ଦେଇଛି ଆପଣମାନଙ୍କୁ, ସ୍କୁଲ ହେଉ, କଲେଜ ହେଉ, ଓଡ଼ିଶାର ଯେକୌଣସି ସ୍କୁଲ କଲେଜରେ ଆପଣମାନଙ୍କ ପିଲା ନାମ ଲେଖାଇଥିବା ମଧ୍ୟ ଆବଶ୍ୟକ ଏବଂ ଜଣେ ନିୟମିତ ଛାତ୍ର ହେବା ମଧ୍ୟ ସେ ଆବଶ୍ୟକ ବୋଲି ସେ ଜଣାଇ ଦେଉଛି। ଆଉ ଯେତେ ବି ଏଥିରେ ଆପଣମାନେ ଆପ୍ଲାଏ ବା ଆବେଦନ କରିବାକୁ ଚାହୁଁଛନ୍ତି, ଇଏ ହେଉଛି ସରକାରଙ୍କର ଗୋଟିଏ ବାଣୀଶ୍ରୀ ଯାହାକି ରହିଛି ଛାତ୍ରବୃତ୍ତି ଯୋଜନା। ଏବଂ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଯେଉଁଠିକି ଯିବେ ଆପଣମାନେ ଆପ୍ଲାଏ କରିବା ପାଇଁ, ସେମାନେ ବି ଆପଣମାନଙ୍କୁ ବତେଇଦେବେ। ତ ୟାଠୁ ଅଧିକ ବି ମଧ୍ୟ ଆହୁରି ଆଉ କିଛି ନାହିଁ, ମୁଁ ଯେତିକି କହିଲି ସେତିକି ହିଁ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପିଲା PWD ବା କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ଆପଣମାନେ ଆପ୍ଲାଏ ଚାହିଁଲେ ବି କରିପାରିବେ। ତ ଏମିତି କିଛି ସୂଚନା ବର୍ତ୍ତମାନ SSEPD government ତରଫରୁ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟିକୁ ଆଜ୍ଞା ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।